କହିଛି ମୁଁ ଘରୁ ବାହାରିବା ପୂର୍ବରୁ ମୋ ଜୋତାଟା ପଲିସ କରି ଚକାଚକ କରି ରଖିଛି। ହାରାମ ଦାଦା, ଆରେ ସକାଳୁ ଏପର୍ଯ୍ୟନ୍ତ ମୋ ଜୋତାଟା ପଲିସ ନ କରେ, ଆରେ ତୁ କୋଉଠି ରହୁଥିଲୁ ବେ?
ଆରେ, ବାପାଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ଜଳଖିଆ ଦେଇ ମେଡିସିନ ଖୁଆଇଥିଲି, ସୁମନ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ହଉ ହଉ, ଠିକ ଅଛି, ଏବେ ତୁ ବୁଟଟାକୁ ମୁଁ ଏବେ ପଲିସ କରିଦଉଛି।
ତୁ ହଉଛୁ ଗୋଟେ ସୁପର ମାରୁଆଟେ। ଆରେ ମାଡ଼ ଦିଟା ନ ଖାଇଲେ ତୁ ବାଟକୁ ଆସିବୁନି।
ଏ ସୁମନ, ଆରେ ତୋ ମନକୁ ଯାହା ଆସୁଛି ତୁ କହିଚା, ହେଲେ ତୁ ମୋ ଉପରକୁ ଜମା ହାତ ଉଠାନା ରେ। ଆରେ, ଏମିତି କଲେ ତୋର ପାପ ହବ। ଆରେ, ମୁଁ ପରା ତୋର ବଡ ଭାଇ।
ଇଏ ପୁଣି ମୋର ବଡ ଭାଇ। ଆରେ ତତେ ଆମ ବୁଢା ପାଇ ଆଣି ଏ ଘରେ ରଖିଛି। ଆରେ ତା ନହେଲେ ତୋର ପରିଚୟ କଣ? ଆରେ ତୋର ପରିଚୟ ହଉଛି ତୁ ଗୋଟେ ଜେଲଦ।
କଣ କହିଲୁ? କଣ କହିଲୁ ମୋ ସୁମନକୁ?
ଆଚ୍ଛା, ଶୁଭାଗଲାନି ବୋଧେ। ହଁ, ବାପା ହେଇକି ଶୁଭିବ କେମିତି? ଆରେ ଇଏ ହଉଛି ନା ଗୋଟେ ଜେଲଦ। ଆରେ ଏ ବୁଢା, ଏଇ, ତୁ ମୋ ଉପରେ ହାତ ଉଠେଇଦେଲୁ? ଦେଖିବୁ, ଦେଖିବୁ।
ଏ ସୁମନ, ଆରେ ମୁଁ ତତେ ହାତ ଯୋଡୁଛି ରେ। ମୁଁ ତ ଗୋଡ ତଳେ ପଡୁଛି, ତୁ ବାପାଙ୍କ ଉପରକୁ ଜମା ହାତ ଉଠାନି ରେ।
ଏ, ହାତଟା କାହିଁକି ଉଠେଇଲୁ? ଆରେ ତତେ ପଚାରୁଛି, ହାତଟା କାହିଁକି ଉଠେଇଲୁ? ଶୁଭୁନି, ଶୁଭୁନି? ଆବେ ହାତଟା କାହିଁକି ଉଠେଇଲୁ?
ସୁମନ, ସୁମନ, ମୋ କଥା ଟିକେ ମାନ ସୁମନ। ତୁ ଗୋଟେ ମଣିଷ ନା ପଶୁ? ଦେବତା ସମାନ ବାପାଙ୍କ ଉପରେ ତୁ ହାତ ଉଠଉଛୁ କେମିତି ବେ?
ଆରେ ଉଠୁକି ଗଲୁ କାହିଁକି? ଆରେ ମାରୁନୁ ମା, ମନ ଶାନ୍ତ ମା। ଆରେ ସୁମନ, ତୁ ଏଣିକି ଗୋଟେ ଛୁଆ ହୋଇଥିଲୁ, ତୋ ମା ତତେ ଛାଡ଼ି ଚାଲିଗଲା। ତୋତେ ଏଇ ହାତର ପାଳି ପୋଷି ମୁଁ ଏଣିକିରୁ ଏଣିକିରେ କରିଥିଲି। ରାତିରେ ତୋତେ ଜ୍ୱର ହଉଥିଲେ, କାଉଳି ହଉଥିଲୁ ବୋଲି ରାତି ସାରା ମୁଁ ତୋ ପାଖରେ ଉଜାଗର ହେଇ ରହୁଥିଲି। ଆରେ ସେଇ ଦାନର ପ୍ରତିଦାନ ଦବାକୁ ଯାଇ ତୁ ମାରିବୁନି ତାଉ ମାରିବ କିଏ? ଆରେ ଧର୍ମ ଥିଲେ ବୁଝିବ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ? ନାଇଁ ବାପା, ତମେ ଜମା କାନ୍ଦନି। ଏଇ ସୁମନଟାକୁ ମଧ୍ୟ ଅଭିଶାପ ଦିଅନି। ଛୋଟ ପିଲାଟା, କହୁ କହୁ କିଛି ଭୁଲ କହିଦେଇଛି। ବାପା, ତମେ ତାକୁ କ୍ଷମା କରିଦିଅ। ମୁଁ ମୋ ତରଫରୁ ମାଗି ନଉଛି ବାପା, ତମେ ତାକୁ କ୍ଷମା କରିଦିଅ।
ଆରେ ଥାଉ, ତମ ଦି ଜଣଙ୍କର ମତେ କ୍ଷମା କରିବା କିଛି ବି ଆବଶ୍ୟକ ନାହିଁ। ଭଲରେ କହୁଛି, ମାଲଟା ଛାଡ଼, ମୁଁ ଘରୁ ଚୁପଚାପ ହେଇ ଚାଲିଯିବି।
ଆରେ ଆଜିଠାରୁ ମୁଁ ତୋତେ ଟଙ୍କା ଦେବି। ଯାହାର ଖର୍ଚ୍ଚ କରିବାର ଇଚ୍ଛା ଅଛି ସେ ନିଜେ ରୋଜଗାର କର ଆଉ ନିଜେ ଖର୍ଚ୍ଚ କର।
ସତରେ ଆମ ବୁଢା ଭାଇ ଏଟା। ଅୟୋ ବାପା।
ଆଣିକି ନେଇକି ଯିବ ନା?
ସେଇଗୁଡାକ ସବୁ ମୁଁ ସପନକୁ ଦେଇଦେବି।
ନାଇଁ।
ମାରିଦେବି। ମୁଣ୍ଡକୁ ପୋକ ଚଢିବ, ଭାତରେ ଟିକେ ଦାନା ଦର ମିଶିବ। ଆଉ ସବୁଦିନ ପାଇଁ ତମ ଏ ଗେହ୍ଲା ସପନ ପୁରା ହେଇଯିବ।
ମାରିଦେ, ମାରିଦେ ରେ ସୁମନ। ଆରେ ଆରେ, ମୁଁ ମରିଗଲେ ଯଦି ତୋ ମନଟା ଶାନ୍ତି ହେଇଯିବ। ଆରେ, କେବେ କାହିଁକି, ତୁ ଆଜି ଏଇ ମୁହୂର୍ତ୍ତରେ ମୋ ତଣ୍ଟି ଚିପି ମାରିଦେ।
ଆରେ, ତୁ ବୁଢା ବୁଢା ଅବସ୍ଥାର ଆଶା। ଆରେ, ତୋର କିଛି ହେଇଗଲେ ବୁଢା ବାପାଟା ବଞ୍ଚିବ କେମିତି?
ବାପା, ମୁଁ ସିନା ଏ ଘରେ ଅଛି ବୋଲି ଏ ସୁମନଟା ତମ ଉପରେ ରାଗୁଛି। ବାପା, ମୁଁ ମରିଗଲା ପରେ ଏ ସୁମନଟା ତମ ଉପରେ ରାଗିବନି।
ଆରେ ସତ୍ୟ କୁହେ, ଅଙ୍ଗାରୁ ସତ ଧନ୍ୟତା ମନ ତାର ଯାଏ। ଆରେ, ଏଇଟା ଗୋଟେ ଅଙ୍ଗା, ଏଇଟା ଗୋଟେ କୁଲାଙ୍ଗା।
ହଁ, ମୁଁ ଅଙ୍ଗା। ତମ ଦି ଜଣଙ୍କର ମତେ କ୍ଷୀର ସପରେ କରି ଚର୍ଚ୍ଚା କରିବା କିଛି ବି ଆବଶ୍ୟକତା ନାହିଁ। ଭଲରେ କହୁଛି, ମାର ଚାଲ।
ନା, ମୁଁ ତୋତେ ଟଙ୍କା ଦେଇପାରିବିନି।
ନା, ଦବନି? ଏଠି ମୁଣ୍ଡ ଗରମ କରନି, କହିଯାଉଛି। ସକାଳୁ ଏ ପର୍ଯ୍ୟନ୍ତ ଦି ଟୋପା ମଦ ବି ପେଟରେ ପଡେ। ଆଉ ମଦ ନ ପିଇଲେ ମୁଁ ଏ ଘରେ ତାଣ୍ଡବ କରିବି।
ଏ ସୁମନ, ଆରେ ତୁ କାହିଁକି ସେ ମଦ ଗୁଡାକ ପିଉଛୁ କହିଲୁ? ଆରେ, ସେ ବିଷ ଗୁଡାକ ତୁ ଜମା ପିଇନି ରେ। ଆରେ, ଦେହ ଖରାପ ହବରେ, ତୁ ଜମା ପିଇନି ସେ ବିଷ ଗୁଡାକ।
ଆରେ, ପିଇଛୁ କେବେ? ଆଚ୍ଛା, ପିଇନୁ ତ ଜାଣିବୁ କେମିତି କହିଲୁ? ଆରେ ଆ, ସାଙ୍ଗ ହେଇ ଦି ପେଗ ମାରିଦବା। ଆରେ ଦେଖିବୁ ଦେଖିବୁ, ତୋ ଲାଇଫଟା ପୁରା ଝାକାସ ହେଇଯିବ।
ଆରେ, ତୁ ପିଉଥା, ତୋ ଲାଇଫଟା ଝାକାସ ହଉଥାଉ।
ମାଲଟା ଦେଲେ ସିନା। ଆୟୋ ବାପା, ମୋ ଗେଲୁ ବାପା, ମୋ ପୁଚୁ ବାପା। ଆରେ, ତମକୁ କଣ ଏ ବୟସରେ ଆରେ ମାଡ଼ ଖାଇବାକୁ ଭଲ ଲାଗୁଛି?
ବାପା, ବାପା, ତମେ ତାକୁ ଟଙ୍କାଟା ଦେଇ ଦଉନ କାହିଁକି? ତମକୁ ଅଶାନ୍ତିଟା ଭଲ ଲାଗୁଛି?
ଆରେ ବୁଝା, ଟିକେ ଭଲ ଭାବେ ଟିକେ ବୁଢାଟାକୁ ବୁଝା। ଆରେ ମୁଁ ବହୁତ ବୁଝେଇଲି ରେ। ହେଲେ ତ ବୁଢାଟା ଜମା ବୁଝୁ, ଟିକେ ଭଲ ଭାବେ ବୁଝା।
ମୁଁ ଆଜି ତ ଟଙ୍କାଟେ ମଦ ପିଇବାକୁ ଦେଇପାରିବି କେବେ ନୁହଁ। ଯାହାର ମଦ ପିଇବାକୁ ଇଚ୍ଛା ଅଛି, ନିଜେ ରୋଜଗାର କର, ନିଜେ ମଦ ପିଅ।
ସତରେ ଆମ ବୁଢା ମାଡୁଆଟା। ଅୟୋ ବାପା, ମରିବ। ଏମିତି ଯୋଉ ରୋଗ ଗୁଡା କରୁଛ ତମେ, ମୋଠୁ ମାଡ଼ ଖାଇ ଖାଇ ମରିବ।
ଏ,
ଭଲରେ କହୁଛି, ଟଙ୍କାଟା ଦିଅ।
ନା, ମୁଁ ଦେବିନି।
ଏ ସୁମନ, ଏ ସୁମନ।
ଦବନି?
ନା, ମୁଁ ଦେବିନି।
ସୁମନ, ସୁମନ, ବାପାଙ୍କ ଉପରକୁ ଜମା ହାତ ଉଠାନି। କାହିଁକି ସେ ପାପ ଗୁଡାକ ତୁ ଅର୍ଜୁଛୁ କହିଲୁ? ସୁମନ। ଆରେ, କାହିଁକି ତୁ ପାପ ଗୁଡାକ ଅର୍ଜୁଛୁ?
ହଉ, ବୁଢାଟାକୁ ଆଉ ବାଡ଼େଇବିନି। ବହୁତ ମାଡ଼ ଖାଇଲେଣି। ଏବେ ତତେ ବାଡ଼େଇବି, ତାପରେ ବୁଢାକୁ ବାଡ଼େଇବି। ଆରେ, ତତେ ମାରିଲେ ପରା ବୁଢାଟା ଆପେ ଆପେ ଦେଇଦବ। ଆରେ ମାର, ଆରେ ମାର।
ମରିବ।
ନା, ଦେବିନି। ମାରୁ ମାରୁ ମାରି ଦେବିନି।
ସତରେ ଆମ ବୁଢା ଭାଇଟା। ଆରେ ବୁଢା, ଆରେ ତୋର ଆଖିର ଜନ୍ମ କେବଳ କାନ୍ଦିବା ପାଇଁ।
ଗୋଟେ ମୁହୂର୍ତ୍ତ ଛାଡ଼ି ବଞ୍ଚିବା ମୋ ପାଇଁ ଅସମ୍ଭବ। ତମକୁ ମୁଁ ଏମିତି ଭଲ ପାଇ ବସିଛି ଯେ ନା ତୁମ ବିନା ରାତି କଟୁଛି, ନା ଦିନ ବିତୁଛି।
ତମ ପ୍ରେମର ମଧୁର ନିଶା ତମେ ମତେ ଏମିତି ପାଗଳ କରିଦେଇଛ। ଆଖି ଖୋଲିଲେ ବି ତମେ, ଆଉ ଆଖି ବୁଜିଲେ ବି ତମେ, କେବଳ ତମେ ହିଁ ତମେ। ଆଉ ଆଜି ତମକୁ ପାଖରେ ପାଇ
ମତେ ଯେମିତି ଲାଗୁଛି ହାତ ପାଆନ୍ତା।
ତମ ପୁଅମାନଙ୍କର ଏସବୁ ମନଗଢ଼ା କଥା। ପ୍ରଥମେ ମିଠା ମିଠା କଥା କହି ଭଲ ପାଇ ବସିବେ, ଆଉ ତାପରେ ଠକି ଦେଇ ଅଧା ରାସ୍ତାରେ ହାତ ଛାଡ଼ିଦେବେ।
ଭୁଲ କହିଲେ ମ୍ୟାଡାମ, ଏ ପ୍ରଥାଟା କେବଳ ତମ ପରି ଝିଅମାନଙ୍କ ପାଖରେ ବେଶୀ, କାହିଁକି ନା ଆଜିକାଲି ସୋସାଇଟି ବେଶୀ ପୁଅମାନେ ଝିଅମାନଙ୍କ ଠାରୁ ଧୋକା ଖାଆନ୍ତି।
ଆରେ, ତାହେଲେ ତମେ କହୁଛ ମୁଁ ଧୋକାବାଜ?
ଆରେ ଆରେ, ସେ କଥା ମୁଁ କେତେବେଳେ କହିଲି? ହଁ, ଆଜିକାଲି ଝିଅମାନେ ପୁଅମାନଙ୍କୁ ଧୋକା ଦେବାଟା କୋଉ ଅସମ୍ଭବ ଯେ?
ନା ଜୀବନ, ମୁଁ କିନ୍ତୁ ଅନ୍ୟ ଝିଅମାନଙ୍କ ପରି ନୁହଁ। ତମେ ମୋ ଜୀବନର ଆରମ୍ଭ, ତମେ ହିଁ ଶେଷ।
ହଁ ମ୍ୟାଡାମ, ତମେ କେବଳ ଏ ଜୀବନ ମନ ମନ୍ଦିରରେ ନୁହଁ, ତମେ ଜୀବନର ସାତ ଜନ୍ମର ସାଥୀ।
I love you, Jiban. I love you.
I love you, Naina. I love you.
ଏ ଟୋକା, ଏ ଟୋକା କିଏ? ଏହାର ପରିଚୟ କଣ?
ଭାଇ, ମୁଁ ଜାଣିନି।
ଆରେ, ଜଣଙ୍କ ବିଷୟରେ ନ ଜାଣି ନ ଶୁଣି ତାକୁ ଅନ୍ଧ ଭାବରେ ପ୍ରେମ କରିବା ତାହା ଏକ ବୋକାମି ନୀନା। ଆଉ ତାପରେ ତୋର ପ୍ରଥମେ ଜାଣି ରଖିବା ଉଚିତ ତା ବଂଶର ଆଭିଜାତ୍ୟ ପରମ୍ପରା ଆଉ ତାର ଇନକମ୍ ସୋର୍ସ କଣ ଅଛି। ହଁ।
ମୋ ନାଁ ଜୀବନ ମହାପାତ୍ର। ଆଉ ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରି କାମ କରନ୍ତି।
ଏ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ରର ଭାଇ ତୁମେ? ତୁମେ କଣ କର? ଆରେ, I mean, ତୁମର ଇନକମ୍ ସୋର୍ସ କଣ ଅଛି?
କିଛି ନାହିଁ।
ଆରେ, ତମେ ମୋ ଭାଇ ଭଉଣୀ ସହିତ ମିଳାମିଶା କରିବାକୁ ସାହସ କଲ କେମିତି? ଏ ମୋ ଭାଇ ମୋ ଫ୍ୟାକ୍ଟ୍ରିର ଜଣେ ଶ୍ରମିକ, ଆଉ ତାଙ୍କର ଭାଇ ମାଲିକାଣୀ ସହିତ ପ୍ରେମ କରିବା ଏ ମୂର୍ଖ। ତୁ କଣ ଜାଣିପାରିନୁ? ଆମ ବଳମଣ୍ଡ ହୋଇ ଟୋକିଆ ହବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ତାକୁ ଭଲ ପାଏ।
ତୁ ଚୁପ୍ କର। ଆରେ, ୟା ପାଖରେ କଣ ଅଛି? ଆରେ, ଖାଇବାକୁ ଦି ମୁଠି ଖାଇବାକୁ ଦେଇପାରିବ ତୋତେ? ଆରେ, ଭଲ କରି ପିନ୍ଧିବାକୁ ଦେଇପାରିବ ତୋତେ?
ମତେ
ପଚାର ତାକୁ।
ମତେ ବିଶ୍ୱାସ କରନ୍ତୁ, ମୁଁ ନୈନାକୁ ବହୁତ ଖୁସିରେ ରଖିବି।
ଆରେ, କେମିତି ପାରିବ ତୁମେ? ତୁମର ମାସକୁ ଦରମା ଯେତିକି, ମୋ ଭଉଣୀ ନୈନାର ଖର୍ଚ୍ଚ ସେତିକି। ପାରିବ? ଆରେ, ପାରିବ ତ?
ମୋର ନୈନା ଉପରେ ଯଥେଷ୍ଟ ଭରସା ଅଛି। ମୋ ସୀମିତ ରୋଜଗାରରେ ନୈନା ମୋ ସହିତ ସାରା ଜୀବନ ତାଳ ଦେଇ ବାଟ ଚାଲିପାରିବ।
ଆରେ ନା ନା, ସେମିତି କେମିତି ହବ? କିଛି ନହେଲେ ନାହିଁ, ମୋ ପାଇଁ କସ୍ମେଟିକ ଆଣିବ ନାହିଁ। ଶୁଣ, ମୋର ମାସକୁ କସ୍ମେଟିକ ଖର୍ଚ୍ଚ 18ରୁ 20 ହଜାର ଭିତରେ। ତମେ ଗୋଟେ କାମ କର, ତମେ 30ରୁ 40 ହଜାର ଭିତରେ କିଛି ଗୋଟେ କାମ କରି ତାପରେ ଦେଖିବା, ତମେ ଗୋଟେ ଭଲ ଚାକିରି କରିବ, ତାପରେ ମୋ ଭାଇକୁ କହି ମ୍ୟାରେଜ କରିବି।
ଯଦି ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର ନ କରିପାରେ, ତାହେଲେ ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବି, କେବଳ ତମେ ମୋ ଜୀବନରେ ନଥିଲ ବୋଲି ଭାବିବି।
ବାह ବାह ବାହ, ବାରେ ନାରୀ ବାହ! ଆରେ, ତୁ କେବେ କା ହୃଦୟକୁ ଭଲ ପାଇନୁ, ଭଲ ପାଉ ତା ପକେଟର ଓଜନ। ତୋ ଭଳି ଝିଅମାନଙ୍କ ପାଇଁ ଏ ପ୍ରେମଟା ହଉଛି ଗୋଟେ ଟାଇମ ପାସ୍, ଆଉ ତୋ ଭଳି ଝିଅମାନଙ୍କ ପାଇଁ ଏ ପ୍ରେମଟା ହଉଛି ଗୋଟେ ଫାଙ୍କା ଆବାଜ। ଆରେ, ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା। ତୁ ନାରୀ ନୁହଁ, ତୁ ଗୋଟେ ମାୟାବିନୀ। ଆରେ, ତୋତେ ଭଲ ପାଇବାଟା ବି ମୋର ଭୁଲ ଥିଲା, ଆଉ ତୋତେ ମନ ଦେବାଟା ମୋର ଗୋଟେ ମସ୍ତ ବଡ ବୋକାମି ଥିଲା।
ତୁମେ କାହା ସାମ୍ନାରେ ଠିଆ ହୋଇ ତାର ଭଉଣୀ ନୈନାକୁ ସାକାର କରୁଛ, ତାହା ତୁମେ ବୁଝିପାରୁଛ ତ? ଆରେ, ଦରକାର ପଡ଼ିଲେ।
ଅମ୍ବିକା ପ୍ରସାଦ ସୁଟ୍ କରିପାରେ।
ଆରେ ସୁଟ୍ କରିଦିଅନ୍ତୁ ମତେ, ସୁଟ୍ କରିଦିଅନ୍ତୁ। ମୁଁ ଯଦି ଆଜି ଏଠି ମରିଯାଏ, କେହି ନହେଲେ ବି ବେଶୀ ଖୁସି ଆପଣଙ୍କ ଭଉଣୀ ହବ। ଆଉ ମୋ ଶବ ଉପରେ ଠିଆ ହେଇ ସେ ମନ ଖୋଲି ହସିବ, ମନ ଖୋଲି ହସିବ। ଆରେ ମାରି ଦିଅନ୍ତୁ ମତେ, ସୁଟ୍ କରିଦିଅନ୍ତୁ, ସୁଟ୍ କରିଦିଅନ୍ତୁ।
ଦାଦା, ଆରେ ତତେ ମୁଁ ଆଜି ଦୟାରେ ଛାଡ଼ିଦେବି। ତତେ ସୁଟ୍ କରି ତତେ ଭୂମି ଚପେଇ ଦେଇଥାନ୍ତି।
ଆରେ ମୁଁ ବି ଆଜି ଆପଣଙ୍କ ଭଉଣୀକି ଦୟାରେ ଛାଡ଼ିଦେଲି, ନହେଲେ ସିଏ ଯେମିତି ମୋ ହୃଦୟ ସହିତ ଖେଳି ମୋ ମନଟାକୁ ଚୁରମୁର କରିଦେଇଛି, ମୁଁ ତାକୁ ଆଜି ଏଇଠି ବଳାତ୍କାର କରିଥାନ୍ତି। ଆଉ ସେ ତା ସାରା ଜୀବନ ଏ କଥାଟାକୁ ମନେ ରଖିଥାନ୍ତା। ତମ ପରଲୋକିଆ ତମ ଆଉ ତମର ଏ ପରଲୋକିଆ ତମ ପାଖରେ ରଖ। ଦୂରରେ ଠିଆ ହେଇ କଥା। ଆରେ କରୋନା ଭାଇରସ ଗ୍ରାସ ମଣିଷ ହୁଏତ ବଞ୍ଚି ଯାଇପାରେ, କିନ୍ତୁ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଗୋଟେ କରୋନା ଭାଇରସ, ତୁ ଯାହାକୁ ଗ୍ରାସ କରିବୁ ନା ସେ ବଞ୍ଚି ପାରିବ ନା ସେ ମରିପାରିବ, କେବଳ ଛଟପଟ ହେଇ ମରିବ, ଛଟପଟ ହେଇ।
ଶିବ!
ମୁଁ ତ ସାରା।